ଜୟ ସିଆରାମ। ଆଜି ଏହି ଭିଡ଼ିଓଟିରେ ଜାଣିବା ରାମାୟଣରୁ କିଛି ପ୍ରଶ୍ନ। ଏପରି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଜାଣିନେବା ଆଜିର ପ୍ରଥମ ପ୍ରଶ୍ନ। ମଣିଷ ସବୁଠାରୁ ବେଶୀ ଭଲ ପାଏ କାହାକୁ? ମଣିଷ ସବୁଠାରୁ ବେଶୀ ଭଲ ପାଏ କାହାକୁ? ଅପସନ୍ ଏ ସ୍ତ୍ରୀ, ଅପସନ୍ ବି ବାପା ମା, ଅପସନ୍ ସି ନିଜର ଆତ୍ମାକୁ, ଅପସନ୍ ଡି ପ୍ରିୟତମାକୁ। ସଠିକ୍ ଆନ୍ସର ହେଉଛି ଅପସନ୍ ସି ନିଜର ଆତ୍ମା। ଅର୍ଥାତ୍ ମଣିଷ ସବୁଠାରୁ ବେଶୀ ଭଲ ପାଏ ନିଜର ଆତ୍ମାକୁ, କାରଣ ନିଜର ପୁଅ ଝିଅ ଓ ଧନ ସମ୍ପତ୍ତିକୁ ଏତେ ଭଲ ପାଇବାର କାରଣ ତାଙ୍କର ଆତ୍ମାକୁ ହିଁ ତାହା ଭଲ ଲାଗିଥାଏ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଲକ୍ଷ୍ମଣଙ୍କର ଦୁଇ ପୁତ୍ରଙ୍କ ନାମ କ'ଣ? ଲକ୍ଷ୍ମଣଙ୍କର ଦୁଇ ପୁତ୍ରଙ୍କ ନାମ କ'ଣ? ଅପସନ୍ ଏ ତକ୍ଷ ଓ ପୁଷ୍ପକ, ଅପସନ୍ ବି ସୁବାହୁ ଓ ଶ୍ରୁତସେନ, ଅପସନ୍ ସି ଅଙ୍ଗଦ ଓ ଚିତ୍ରକେତୁ, ଅପସନ୍ ଡି ଲବ ଓ କୁଶ। ସଠିକ୍ ଆନ୍ସର ହେଉଛି ଅପସନ୍ ସି ଅଙ୍ଗଦ ଓ ଚିତ୍ରକେତୁ। ରାମଙ୍କର ଦୁଇ ପୁତ୍ରଙ୍କ ନାମ ହେଉଛି ଲବକୁଶ, ଲକ୍ଷ୍ମଣଙ୍କର ଦୁଇ ପୁତ୍ରଙ୍କ ନାମ ଅଙ୍ଗଦ ଓ ଚିତ୍ରକେତୁ, ଭରତଙ୍କର ଦୁଇ ପୁତ୍ରଙ୍କ ନାମ ତକ୍ଷ ଓ ପୁଷ୍ପକ, ଶତ୍ରୁଘ୍ନଙ୍କ ଦୁଇ ପୁତ୍ର ଥିଲେ ସୁବାହୁ ଓ ଶ୍ରୁତସେନ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ମା ସୀତା ତାଙ୍କ ଦୁଇ ପୁତ୍ରଙ୍କୁ କେଉଁଠି ଜନ୍ମ ଦେଇଥିଲେ? ମା ସୀତା ତାଙ୍କ ଦୁଇ ପୁତ୍ରଙ୍କୁ କେଉଁଠି ଜନ୍ମ ଦେଇଥିଲେ? Option A Ayodhya, option B ବାଲ୍ମୀକିଙ୍କ ଆଶ୍ରମରେ, ଅପସନ୍ ସି ଚିତ୍ରକୂଟ, ଅପସନ୍ ଡି ବିଶ୍ରବା ଋଷିଙ୍କ ଆଶ୍ରମରେ। ସଠିକ୍ ଆନ୍ସର ହେଉଛି ଅପସନ୍ ବି ବାଲ୍ମୀକିଙ୍କ ଆଶ୍ରମରେ। ମା ସୀତା ତାଙ୍କ ଦୁଇ ପୁତ୍ରଙ୍କୁ ବାଲ୍ମୀକିଙ୍କ ଆଶ୍ରମରେ ଜନ୍ମ ଦେଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଇନ୍ଦ୍ରଜିତ ଲକ୍ଷ୍ମଣଙ୍କ ହସ୍ତରେ ବଧ ହେବ, ଏ ଅଭିଶାପ କିଏ ଦେଇଥିଲେ? ଇନ୍ଦ୍ରଜିତ ଲକ୍ଷ୍ମଣଙ୍କ ହସ୍ତରେ ବଧ ହେବ, ଏ ଅଭିଶାପ କିଏ ଦେଇଥିଲେ? Option A Sita, option B Brahma, option C Gauri, option D Narada. ସଠିକ୍ ଆନ୍ସର ହେଉଛି ଅପସନ୍ ଏ ସୀତା। ଇନ୍ଦ୍ରଜିତ ଲକ୍ଷ୍ମଣଙ୍କ ହସ୍ତରେ ବଧ ହେବେ, ଏହି ଅଭିଶାପ ସୀତା ଦେଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। କୁମ୍ଭକର୍ଣ୍ଣର ଦୁଇ ପୁତ୍ରଙ୍କ ନାମ କ'ଣ ଥିଲା? କୁମ୍ଭକର୍ଣ୍ଣର ଦୁଇ ପୁତ୍ରଙ୍କ ନାମ କ'ଣ ଥିଲା? ଅପସନ୍ ଏ କବନ୍ଧ ଓ ଘୃତ, ଅପସନ୍ ବି କୁମ୍ଭ ଓ ନିକୁମ୍ଭ, ଅପସନ୍ ସି ଖେଚର ଓ ଭୂଚର, ଅପସନ୍ ଡି କାଳ ଓ ଧେନୁ। ସଠିକ୍ ଆନ୍ସର ହେଉଛି ଅପସନ୍ ବି କୁମ୍ଭ ଓ ନିକୁମ୍ଭ। କୁମ୍ଭକର୍ଣ୍ଣର ଦୁଇ ପୁତ୍ରଙ୍କ ନାମ କୁମ୍ଭ ଓ ନିକୁମ୍ଭ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରାବଣ ଓ କୁମ୍ଭକର୍ଣ୍ଣଙ୍କ ପୂର୍ବଜନ୍ମ କ'ଣ ଥିଲା? ରାବଣ ଓ କୁମ୍ଭକର୍ଣ୍ଣଙ୍କ ପୂର୍ବଜନ୍ମ କ'ଣ ଥିଲା?
ଅପସନ୍ ଏ ହିରଣ୍ୟକଶିପୁ ଓ ହିରଣ୍ୟାକ୍ଷ।
ଅପସନ୍ ବି ଜୟ ଓ ବିଜୟ, ଅପସନ୍ ସି କବନ୍ଧ ଓ ଖେଚର, ଅପସନ୍ ଡି ଶଙ୍ଖାସୁର ଓ ସୁବଳୟା। ସଠିକ୍ ଆନ୍ସର ହେଉଛି ଅପସନ୍ ବି ଜୟ ଓ ବିଜୟ। ଅର୍ଥାତ୍ ବିଷ୍ଣୁଙ୍କର ଦ୍ୱାର ରକ୍ଷକ ଥିଲେ ଜୟ ବିଜୟ। ରାବଣ ପୂର୍ବ ଜନ୍ମରେ ବିଷ୍ଣୁଙ୍କ ଦ୍ୱାର ରକ୍ଷକ ଥିଲେ। ଦୁର୍ବାସାଙ୍କ ଅଭିଶାପରେ ଜୟ ବିଜୟ ରାକ୍ଷସ ଜନ୍ମ ହୋଇଥିଲେ। ପରବର୍ତ୍ତୀ ଜନ୍ମରେ ଜନ୍ମ ହୋଇଥିଲେ ହିରଣ୍ୟକଶ୍ୟପୁ ଓ ହିରଣ୍ୟାକ୍ଷ। ତା ପର ଜନ୍ମରେ ଜନ୍ମ ହେଲେ ରାବଣ ଓ କୁମ୍ଭକର୍ଣ୍ଣ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ମହିରାବଣ କେଉଁଠାରେ ରହୁଥିଲା? ମହିରାବଣ କେଉଁଠାରେ ରହୁଥିଲା? ଅପସନ୍ ଏ ପାତାଳପୁରରେ, ଅପସନ୍ ବି ମର୍ତ୍ତ୍ୟମଣ୍ଡଳରେ, ଅପସନ୍ ସି ନାଗଲୋକରେ, ଅପସନ୍ ଡି ଭୂଲୋକରେ।
ସଠିକ୍ ଆନ୍ସର ହେଉଛି ମହିରାବଣ ପାତାଳପୁରରେ ରହୁଥିଲା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଲଙ୍କାରେ ଥିବା ଏକସ୍ତନୀ ନାରୀର ନାମ କ'ଣ? ଲଙ୍କାରେ ଥିବା ଏକସ୍ତନୀ ନାରୀର ନାମ କ'ଣ? ଅପସନ୍ ଏ ସ୍ତୁରୀ, ଅପସନ୍ ବି ବିନ୍ଧ୍ୟା, ଅପସନ୍ ସି ମଣି, ଅପସନ୍ ଡି ତାରା। ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଲଙ୍କାରେ ଥିବା ଏକସ୍ତନୀ ନାରୀର ନାମ ତାରା। ଗନ୍ଧର୍ବଙ୍କ କନ୍ୟା ହେଉଛନ୍ତି ତାରା। ତାରା ଏକସ୍ତନୀ ଅସୁରୁଣୀ ଭାବରେ ଜନ୍ମ ହେବା ପାଇଁ ଇନ୍ଦ୍ର ଅଭିଶାପ ଦେଇଥିଲେ। ମଣିଶୀଳ ଶିଳରେ ପାଷାଣରେ ଏକସ୍ତନୀ ତାରା ଲକ୍ଷ୍ମଣଙ୍କ ପ୍ରାଣ ରକ୍ଷା ପାଇଁ ଔଷଧ ବାଟିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରାମ ରାବଣଙ୍କୁ ମାରିବା ପାଇଁ ଇନ୍ଦ୍ର କେଉଁ ରଥ ପଠାଇଥିଲେ? ରାମ ରାବଣଙ୍କୁ ମାରିବା ପାଇଁ ଇନ୍ଦ୍ର କେଉଁ ରଥ ପଠାଇଥିଲେ? ଅପସନ୍ ଏ ମାଳତୀ ରଥ, ଅପସନ୍ ବି ବିଜୟ ରଥ, ଅପସନ୍ ସି ପୁଷ୍ପକ ରଥ, ଅପସନ୍ ଡି ଧନୁରଥ। ସଠିକ୍ ଆନ୍ସର ହେଉଛି ବିଜୟ ରଥ। ରାବଣଙ୍କୁ ମାରିବା ପାଇଁ ଇନ୍ଦ୍ର ରାମଙ୍କ ପାଖକୁ ବିଜୟ ରଥ ପଠାଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରାମ ରାବଣ ଯୁଦ୍ଧ ସମୟରେ ରାବଣକୁ କିଏ ରକ୍ଷା କରୁଥିଲେ? ରାମ ରାବଣ ଯୁଦ୍ଧ ସମୟରେ ରାବଣକୁ କିଏ ରକ୍ଷା କରୁଥିଲେ? Option A Kalaratri, option B Tara, option C Chandi, option D Durga. ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଦୁର୍ଗା। ରାବଣକୁ ରକ୍ଷା ପ୍ରଦାନ କରୁଥିଲେ ଦୁର୍ଗା। ଜୟ ଶ୍ରୀରାମ। ଆଜିର ଭିଡ଼ିଓଟିରେ ଏତିକି ପ୍ରଶ୍ନ ଉତ୍ତର। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ସିଆରାମ।